ନୂଆ ବର୍ଷର ପିକନିକ୍ ମାନେ ତ ମଟନ୍ ହେବାଟା ଥୟ। ଆଉ ସେଇ ମଟନ୍ଟା ଯଦି ଆମେ ଟିକେ ସ୍ପେଶାଲ୍ କରିକି ବନଉଛେ ନା, ତାହେଲେ ତ ଏଇ ଶୀତୁଆ ଶୀତୁଆ ପାଗରେ ଉଷୁନା ଭାତକୁ ମଟନ ଝୋଳ ଖାଇବାର ତ ମଜା ହିଁ ଆସିଯିବ। ସେଇଟା ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡମାନଙ୍କ ସହିତ ହଉ। ଏଇ ମଟନ ଝୋଳଟା ନା ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ମସଲା ଦେଇକି ବନେଇବି, ଆଉ ଯେଉଁ ଲୋକ ମଟନ ଖାଉନଥିବ ନା, ସିଏ ବି ଆପଣଙ୍କୁ ମାଗି ମାଗି ଖାଇବ। ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ ଅଧା କେଜି ମଟନ ନେଇଥିଲି, ତାକୁ ଭଲସେ ଧୋଇ ନେଇଛି। ସେଥିରେ ଗୋଟେ ଚାମଚ ପୁରା ଥିକ୍ ଦହି ନେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଚାମଚ ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଏବେ ସେଥିରେ ହଳଦୀ ପାଉଡ଼ର ଅଳ୍ପ, ମୁଁ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଉନି, ଅଳ୍ପ ଲୁଣ ଦେଉଛି ଖାଲି ମ୍ୟାରିନେଟ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି। ଆଉ ଏଇଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଦେବି ଆଉ ତାକୁ ଦେଇକି ଭଲସେ ମିକ୍ସ କରିବା। ଆମେ ଯେତେବେଳେ ମଟନଟାକୁ ମ୍ୟାରିନେଟ୍ କରୁଛେ ନା, ତାକୁ ଯେତେ ଭଲସେ ମିକ୍ସ କରିବା ନା, ତାର ଟେଷ୍ଟ ପୁରା ଡବଲ୍ ହେଇଯାଏ। ଆଉ ଏଇଟା ନା ଆମେ ଏବେ ଯେଉଁ ମ୍ୟାରିନେଟ୍ କରିଛେ, ଏଇଠି ଆମେ ଅଧିକ କିଛି ମସଲାର ବ୍ୟବହାର କରିବାନି, ଏତିକି ମସଲାରେ ହିଁ ମ୍ୟାରିନେଟ୍ କରିବା। ଆଉ ତାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ସ୍ପେଶାଲ୍ ମସଲା କହୁଥିଲି, ସେଇଟା ଏବେ ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଅଧା ଚାମଚ ନେଇଛି ଗୋଲମରିଚ, 2ଟା ଇଲାଇଚି ଆଉ 2ଟା ଲବଙ୍ଗ। ଇଲାଇଚି ମୁଁ ନେଇଛି ଯେଉଁ ଛୋଟ ଅଳେଇଚଟା, ସେଇଟା ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ହେବ କସୁରୀ ମେଥି ନେଇଛି। ଟିକେ ଭାଜି ହେଇଗଲା ପରେ ସେଇ ଖଡ଼ା ମସଲା ଗୁଡ଼ା ନା, ତାପରେ ଦେବା ଆମେ ଏଇଠି କସୁରୀ ମେଥି। ଆଉ ଅଳ୍ପ ଟିକେ ଲୁଣ ଦେଇକି ସବୁକୁ ଭଲସେ ଫ୍ରାଏ କରିବା। ଫ୍ରାଏ ଏତିକି କରିବା କି ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସିଯିବ, ସେତିକିରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, ଏବେ ଆମେ ମସଲାଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ନା କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଚାମଚ ନେଇଛି ମୁଁ ଧନିଆ ପାଉଡ଼ର, ଆଉ ତାକୁ ଦେଇକି ଭଲସେ ଗୋଟେ ଚିକଣ କରିକି ମସଲାଟା ବନେଇ ନେବା। ଏଇଠି ଦେଖନ୍ତୁ, ଅଧ ଖଦଡ଼ିଆ ଅଛି, ତାକୁ ପୁରା ପ୍ଲେନ୍ କରିବେ ବଢ଼ିଆ ସେ। ତାକୁ ମସଲାଟା ବନେଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ, କଡ଼େଇ ପ୍ରଥମେ ଗରମ କରିକି ସେଥିରେ ସୋରିଷ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ 3ଟି ମିଡ଼ିୟମ୍ ଫ୍ଲେମ୍ର ପିଆଜକୁ ସ୍ଲାଇସ୍ରେ କାଟିକି ନେଇଛି। ତାକୁ ଆମେ ଅଧିକ ଫ୍ରାଏ କରିବାନି। ଏଇଠି ମୁଁ ତେଲରେ ପ୍ରଥମେ ଆଡ଼୍ କରିଦେଲି, ସବୁକୁ ଭଲସେ ମିକ୍ସ କରିନେଲି। ତାକୁ ମୁଁ 3ରୁ 4 ମିନିଟ୍ ଫ୍ରାଏ କରିଛି, ଅଧିକ ଫ୍ରାଏ କରିନି, ଦେଖିପାରୁଥିବେ। ଏବେ ସେଥିରେ ମୁଁ 2ଟା ଟମାଟୋ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ଅଧିକା ଭଲ ଲାଗେ, ତାହେଲେ ଆପଣ ଏଇଠି କଞ୍ଚା ଲଙ୍କା ଅଧିକ ପକାଇ ପାରନ୍ତି। ସବୁକୁ ଭଲସେ ମିକ୍ସ କରିଦେବା ଆଉ ତାକୁ ବି କୁକ୍ ହେବା ପାଇଁ ଏବେ ଛାଡ଼ିଦେବା ଆଉ 2ରୁ 3 ମିନିଟ୍। ସବୁ ଭଲସେ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ନା, ସେଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଆମେ ଯେତେବେଳେ ନା ଏଇ ଯେଉଁ ଅଦା ରସୁଣର ପେଷ୍ଟଟା ଆଡ଼୍ କରୁଛେ ନା, ସାଙ୍ଗେ ସାଙ୍ଗେ ହିଁ ସେଇ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ ଯେଉଁ ଜାଗାରେ, ସେଇଥିରେ ଟିକେ ପାଣି ଦେଇକି ଆଡ଼୍ କରିଦେଉଛନ୍ତି ନା, ଆପଣ ଦେଖିବେ ଯେଉଁ ମଟନ୍ କରିର ଟେଷ୍ଟଟା ନା ଗୋଟେ ଅଲଗା ପ୍ରକାର ହିଁ ଆସେ। ସମସ୍ତଙ୍କର ବନେଇବାର ପ୍ରଣାଳୀ ଅଲଗା ଅଲଗା ଥାଏ। ଆପଣ ଥରେ ଏଇ ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କର ମଟନ୍ କରିଟା ବହୁତ ହି ଟେଷ୍ଟି ବନିବ। ଯେତେବେଳେ ଆମର ଅଦା ରସୁଣଟା ବି ଫ୍ରାଏ ହେଇଯିବ ନା, ସେଥିରେ ମୁଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ନେଇଛି, ଆଉ ଟିକେ ନେଇଛି ମିଟ୍ ମସଲା। ଆପଣ ଚାହିଁଲେ ଦେଇ ବି ପାରନ୍ତି, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମସଲାକୁ ଯେତେବେଳେ ଆପଣ ଆଡ଼୍ କରୁଛନ୍ତି ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିଦେବେ। ଆଉ ମୁଁ ସେଥିରେ ଅଳ୍ପ ପାଣି ଦେଇକି ଘୋଡ଼େଇକି ମସଲାଟାକୁ 3ରୁ 4 ମିନିଟ୍ ହେବା ପାଇଁ ଛାଡ଼ିଦେବି। ଏଇଠି ଗୋଟେ ସାଇଡ଼୍ରେ ମୁଁ ତାୱା ବସେଇ ନେଇଛି। ସେଇଥିରେ କ'ଣ କରିଛି ନା, ପୁରା ହାଇ ଫ୍ଲେମ୍ରେ ତେଲ ଗରମ କରି ନେଇଛି। ଆଉ ଯେଉଁ ଆମେ ମଟନଟାକୁ ମ୍ୟାରିନେଟ୍ କରି ରଖିଥିଲେ, ମଟନଟା ମ୍ୟାରିନେଟ୍ କଲା ପରେ ତ ସେଥିରୁ ବହୁତ ପାଣି ବାହାରିଥାଏ ନା, ପାଣିକୁ ଟିକେ ଆମେ ଅଲଗା କରିକି ମଟନକୁ ଏଇଠି ଆପଣ ଏମିତି ପକେଇକି ଦେବେ ନା, ତାର ଉପରେ ଯେଉଁ ଗୋଟେ ନିଆଁର ଧାସଟା ଆସୁଛି, ତାର ଟେଷ୍ଟ ନା ପୁରା ହୋଟେଲ ଆଉ ଢାବାରେ ଯେଉଁ ମଟନ କରି ବନେ ନା, ସେଇ ପରିକା ହିଁ ଟେଷ୍ଟ ଆସେ। ଆପଣ ଏଇ ଷ୍ଟେପ୍ଟା ତ ଥରେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ମଟନ କରିଟା ନା ଗୋଟେ ଅଲଗା ପ୍ରକାର ହିଁ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାଟା ନା ସେଇଟା ବି ରେଡ଼ି ହେଇଯାଇଛି କଷି ହେଇକି। ମୁଁ ତାକୁ ନା ମସଲାଟା ଯେତେବେଳେ ବନଉଥିଲି, ସେଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲି ଆଉ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ି ଦେଇଥିଲି। ସେତିକି ଭିତରେ ମୋର ମସଲାଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ସେଥିରେ ଏବେ ଆମେ ମଟନକୁ ଦେଇକି ଭଲସେ ମିକ୍ସ କରିବା। ଆଉ ମୁଁ ଯେଉଁ କହୁଥିଲି ନା, ମ୍ୟାରିନେଟ୍ କଲା ପରେ ପାଣି ବାହାରେ, ଏଇଠି ଦେଖନ୍ତୁ, ଏତିକିଟା ମଟନର ଯେଉଁ ପାଣିଟା ବାହାରିଥିଲା ତାକୁ ଆଡ଼୍ କରିଦେବା। ଆଉ ସେଇଟା ଆମେ କାହିଁକି ୱେଷ୍ଟ କରିବା? ଏଇଥିରେ ତ ଆମର ଦହି ଅଛି, ସବୁ ଅଛି ନା, ତ ଆମେ ତାକୁ ବି ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେବା। ଆଉ ଘୋଡ଼େଇକିନା ଏଇଠି ଆମେ ମଟନକୁ ଛାଡ଼ିଦେବା। ମଟନରୁ ତ ଜାଣିଥିବେ ବହୁତ ପାଣି ବାହାରେ, ଆଉ ସେଇ ପାଣିଟା ଯଦି ରହିଯାଉଛି ନା, ତରକାରୀଟା ତ ଆଇଁଷିଆ ଲାଗେ ନା। ସେଇଟା ଯେତେବେଳେ ଶୁଖିଯିବ, ଆମେ ଯେଉଁ ବନେଇକି ରଖିଥିଲେ ଆମର ସ୍ପେଶାଲ୍ ମସଲା, ତାକୁ ଆଡ଼୍ କରିବା। ଶୁଖି ଆସିଲା ପରେ ଆମେ ସେଥିରେ ଯେଉଁ ଆମର ସ୍ପେଶାଲ୍ ମସଲାଟା ବନେଇକି ରଖିଥିଲେ ନା, ତାକୁ ଏଇଠି ଆମେ 1ରୁ 2 ଚାମଚ ଆଡ଼୍ କରିଦେବା। ଦେଖିବେ, ଏଇ ମସଲାଟା ଆଡ଼୍ କଲା ପରେ ନା ଆପଣଙ୍କ ମାନେ ମଟନ୍ କରିର ଟେଷ୍ଟ ନା ପୁରା ଡବଲ୍ ହେଇଯିବ। ଆଉ ତା'ର ଗ୍ରେଭିଟା ଖାଇବା ପାଇଁ ଏତେ ବଢ଼ିଆ ଲାଗେ ନା, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଯଦି ଆପଣଙ୍କର କେହି ବି ମଟନ୍ ଖାଉନାହାନ୍ତି ମଟନ୍ର ବାସ୍ନାରୁ ନା, ଆପଣ ଏଇ ମସଲାଟା ଦେଇକି ବନାନ୍ତୁ, ଦେଖିବେ ତା'ର ବାସ୍ନା ନା, ମଟନ୍ର ଯେଉଁ ବାସ୍ନାଟା ଗୋଟେ ଆସେ, ସେଇଟା ଆଉ ଏତେ ବାସ୍ନା ହୁଏନି। ଯିଏ ଖାଏନି ନା, ସେ ଆରାମସେ ଖାଇନେବ, ତା'ର ବାସ୍ନା ହିଁ ରୁହେନି। ଆଉ ସେ ଯଦି ଆପଣଙ୍କୁ ମାଗି ମାଗି ନ ଖାଇଛି ନା, ମୋତେ ଆପଣ କହିବେ। ତାପରେ 3ରୁ 4 ମିନିଟ୍ ଘୋଡ଼େଇକି ଆଉ ଟିକେ ମଟନ୍ଟାକୁ କଷି ନେବା। ମଟନ୍ଟାକୁ ଆମେ ଯେତେ କଷୁଛି, ତା'ର ଟେଷ୍ଟ ଆହୁରି ବଢ଼ିଆ ଆସେ। ଆମେ 3ରୁ 4 ମିନିଟ୍ ଭଲସେ କଷି ନେଲା ପରେ ମୁଁ ଏଇଠି ଟିକେ ଜଲ୍ଦି ହେବ ମଟନ୍ଟା ବୋଲି ପ୍ରେସର୍ କୁକର୍ରେ ମୁଁ ଟ୍ରାନ୍ସଫର୍ କରି ନେଇଛି। ଆପଣଙ୍କ ଝୋଳ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ମୁଁ ପାଣି କ'ଣ କଲି ନା, ଏଇଠି ଆପଣ ଗରମ ପାଣିର ବ୍ୟବହାର କରିବେ। ମୁଁ କ'ଣ କଲି କି, ଯେଉଁ କଡ଼େଇରେ ନା ମୁଁ ମଟନ୍ଟା କଷିଥିଲି, ସେଇ କଡ଼େଇରେ ହିଁ ପାଣି ଦେଇକି ତା'ର ଯେଉଁ ମସଲା ଲାଗିଥିଲା, ମୁଁ ସେଥିରେ ହିଁ ଟିକେ ଗରମ କରିକି ଏଇଥିରେ ଆଡ଼୍ କରିଦେଇଥିଲି। ଆଉ ଆମେ ଏବେ ଲିଡ଼୍ କଭର୍ କରିକି ଆମେ 5ରୁ 6ଟା ସିଟି ଦେଇଦେବା। ଆମେ 5ରୁ 6ଟା ସିଟି ଦେଉଛେ ନା, ମିଡ଼ିୟମ୍ ଫ୍ଲେମ୍ରେ ଦେବା। 5ରୁ 6ଟା ସିଟି ଯଦି ଦେଉଛନ୍ତି, ସେତିକିରେ ହିଁ ଆମର ମଟନ୍ଟା ପୁରା ପରଫେକ୍ଟ କୁକ୍ ହେଇଯିବ। ଏଇଟା ମୁଁ ଆପଣଙ୍କୁ ସିଟି ଦେଇ ସାରିଲା ପରେ 5ରୁ 6 ମିନିଟ୍, 7 ମିନିଟ୍ ପ୍ରାୟ ଥିଲା ଦମରେ, ମୁଁ ତାକୁ 7 ମିନିଟ୍ ପାଖାପାଖି ରଖିଥିଲି। ଏବେ ମୁଁ ଆପଣଙ୍କୁ ଖୋଲିକି ଫାଇନାଲ୍ ଲୁକ୍ ଦେଖାଉଛି। ଆଉ ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିଦେବେ, କିନ୍ତୁ ତା'ର କୌଣସି ଆବଶ୍ୟକ ନାହିଁ, ଖାଲି ଧନିଆ ପତ୍ର ହିଁ ଆଡ଼୍ କରିଦେବେ। ଆଉ ସର୍ଭ କରିକି ଖାଇବେ, ତା'ର ଗ୍ରେଭିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆପଣ ଦେଖିପାରୁଥିବେ କି ମଟନ ଝୋଳଟା କେତେ ଟେଷ୍ଟି ଦେଖାଯାଉଛି। ଆଉ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, କମେଣ୍ଟ କରିବେ।